ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 41 ପଦରୁ 52 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ମନ୍ଦିର ହେଉଛି ମୋ ପିତାଙ୍କ ଗୃହ। ଆସନ୍ତୁ ଆମମାନେ ଧ୍ୟାନର ସହିତ ଶାସ୍ତ୍ରାଂଶକୁ ପାଠ କରିବା। ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଯିରୂଶାଲମକୁ ଯାଉଥିଲେ। ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ଫେରିଆସୁଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ, ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ। କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେ କରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ସମ୍ପର୍କୀୟ ଓ ପରିଚିତ ଲୋକଙ୍କ ମଧ୍ୟରେ ତାଙ୍କୁ ଖୋଜିବାକୁ ଲାଗିଲେ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଫେରିଗଲେ। 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ସେମାନେ ତାହାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ତାହାଙ୍କର ମାତା ତାହାଙ୍କୁ କହିଲେ, ପୁଅରେ, ଆମ୍ଭମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର କଲୁ? ଦେଖ, ତୋର ବାପା ଓ ମୁଁ ଅତିଶୟ ବ୍ୟାକୁଳ ହୋଇ ତୋତେ ଖୋଜୁଅଛୁ। ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମମାନେ ମୋତେ ଖୋଜୁଥିଲ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କ'ଣ ଜାଣିନଥିଲ? କିନ୍ତୁ ସେ ସେମାନଙ୍କୁ ଯେଉଁ କଥା କହିଲେ, ତାହା ସେମାନେ ବୁଝିଲେ ନାହିଁ। ପରେ ସେ ସେମାନଙ୍କ ସାଙ୍ଗରେ ଫେରି ନାଜରିତକୁ ଆସିଲେ ଓ ସେମାନଙ୍କ ବାଧ୍ୟ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ପଠିତ ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଏ ଶାସ୍ତ୍ରାଂଶରୁ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଯୀଶୁ 12 ବର୍ଷ ବୟସ ହୋଇଥିଲେ। ସେ ଏବଂ ତାଙ୍କ ପରିବାର ନିସ୍ତାର ପର୍ବ ପାଳନ କରିବା ପାଇଁ ମନ୍ଦିରକୁ ଯାଇଥିଲେ। ଫେରିବା ବାଟରେ ତାଙ୍କ ପିତାମାତା ଜାଣିପାରିଲେ ଯେ ଯୀଶୁ ସେମାନଙ୍କ ସହିତ ନାହାନ୍ତି। ତେଣୁ ସେମାନେ ତାଙ୍କୁ ଖୋଜିବା ପାଇଁ ଯିରୂଶାଲମକୁ ଫେରି ଆସିଲେ। 3 ଦିନ ଖୋଜିବା ପରେ ସେମାନେ ମନ୍ଦିରରେ ଯୀଶୁଙ୍କୁ ବ୍ୟବସ୍ଥା ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରୁଥିବାର ପାଇଲେ। ଯଦିବା ତାହାଙ୍କ ପିତାମାତା ଏ ବିଷୟ ହେତୁ ଦୁଃଖିତ ହେଲେ, କିନ୍ତୁ ଯୀଶୁ ଶାନ୍ତ ଥିଲେ ଏବଂ ଏପରି କଥା କହିଲେ ଯେପରି ତାଙ୍କ ପାଇଁ ମନ୍ଦିରରେ ରହିବା ଏକ ସ୍ୱାଭାବିକ ବିଷୟ ଥିଲା। କିନ୍ତୁ ସେ ତାଙ୍କ ପିତାମାତାଙ୍କ ସହିତ ଆଜ୍ଞାବହତାରେ ରହିବା ନିମନ୍ତେ ଫେରିଗଲେ ଏବଂ ଭଲ ଭାବରେ ସେ ବଢ଼ିଲେ। ଲୋକଙ୍କ ଅନୁଗ୍ରହରେ ଓ ଈଶ୍ୱରଙ୍କ ଅନୁଗ୍ରହରେ ସେ ବୃଦ୍ଧି ପାଇଲେ। ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି, ଆମମାନେ ତାହାକୁ ଦେଖିବା। ଯୀଶୁ ତାଙ୍କ ବାଲ୍ୟକାଳ ଜ୍ଞାନ ଏବଂ ଶରୀରରେ ବୃଦ୍ଧି ପାଇଲେ। ତାଙ୍କ ପିତାମାତାଙ୍କ ଆଜ୍ଞା ପାଳନ କରିବା ଏବଂ ପରମେଶ୍ୱରଙ୍କ ଏବଂ ଲୋକମାନଙ୍କ ପାଇଁ ଆନନ୍ଦ ଆଣିବାର ସେ ସମୟକୁ ବିତାଇଲେ। ପ୍ରଭୁ ଯୀଶୁ ତାଙ୍କର ସେହି ସମୟରେ ଯେଉଁ ଜୀବନଯାପନ କରୁଥିଲେ ଓ ସେ ପିତାମାତାଙ୍କ ସହିତ ସାଂସାରିକ ରୀତି ଅନୁସାରେ ମଧ୍ୟ ଯେଉଁ ବିଶ୍ୱସ୍ତ ହେଇକି ସେ ଈଶ୍ୱରଙ୍କ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହ ପାଇ ବଢ଼ିଲେ, ଏ ବିଷୟରେ ଈଶ୍ୱର ମଧ୍ୟ ସନ୍ତୁଷ୍ଟ ଥିଲେ। ଯୀଶୁ କେବଳ ତାଙ୍କ ବିଶେଷ ଆହ୍ୱାନ ପ୍ରତି ନୁହେଁ, ବରଂ ତାଙ୍କ ପ୍ରତିଦିନର ଆହ୍ୱାନରେ ମଧ୍ୟ ବିଶ୍ୱସ୍ତ ଥିଲେ। ଆସନ୍ତୁ ଆମେ ତାଙ୍କ ପଦଚିହ୍ନ ଅନୁସରଣ କରିବା ଏବଂ ସାଂସାରିକ ଜୀବନରେ ମଧ୍ୟ ଆମର ବିଶ୍ୱାସକୁ ଆମମାନେ ଆମମାନଙ୍କ ଜୀବନ ଦ୍ୱାରା ପ୍ରତିଫଳିତ କରିବା। ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଯୀଶୁ ତାଙ୍କର ପ୍ରକୃତ ପରିଚୟ ଭୁଲି ନଥିଲେ ଏବଂ ଆହ୍ୱାନ ଥିଲା ଜଗତକୁ ମଧ୍ୟ ସେ ରକ୍ଷା କଲେ। ଇସ୍ରାଏଲ ଏବଂ ଜଗତର ପରିସ୍ଥିତିର ବାସ୍ତବତାକୁ ଦେଖି ସେ ତ୍ରାଣକର୍ତ୍ତା ଭାବରେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିଥିବା ପଥକୁ ଅଧିକ ସ୍ପଷ୍ଟ ଭାବରେ ପ୍ରସ୍ତୁତ କଲେ। ଦୈନନ୍ଦିନ ଜୀବନ ଯେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଏହା ଯୀଶୁଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ନଥିଲା, କିନ୍ତୁ ତାହା ସହ ସେ ନିଜେ ଆସିଥିବାର ସେ ବିଷୟକୁ ଲକ୍ଷ୍ୟ କରି ସେ ଚାଲିଥିଲେ। ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମର ବିଶେଷ ଆହ୍ୱାନ କ'ଣ ହୋଇପାରେ, ତାହା ବିଚାର କରିବା ନିହାତି ଆବଶ୍ୟକ ରହିଅଛି। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତି। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ଯାହା ଈଶ୍ୱର ଆମମାନଙ୍କୁ ଶିକ୍ଷା ଦେଲେ, ତାହାକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଆଶିଷ ଭିକ୍ଷା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ପଥକୁ ଅନୁସରଣ କରୁ କରୁ ଆମମାନଙ୍କର ଜୀବନ ଯାତ୍ରାରେ, ଏହି ଜୀବନରେ ଯେଉଁଠାରେ ବି ରହିଛୁ, ସେଇଠାରେ ଆମମାନଙ୍କର ଜୀବନକୁ ବିଶ୍ୱସ୍ତ ଭାବରେ ବଞ୍ଚୁ ବଞ୍ଚୁ ଆମମାନଙ୍କର ସ୍ୱର୍ଗୀୟ ଆହ୍ୱାନର ବିଷୟକୁ ମଧ୍ୟ ଆମେ ବିଶ୍ୱସ୍ତ ଭାବରେ ପ୍ରୟୋଗ କରିବୁ, ପାଳନ କରିବୁ ଓ ଆପଣଙ୍କର ଗୌରବକୁ ଆଣିବୁ। ସେଥିପାଇଁ ଆପଣ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।